ଆଜି ମାଧବୀ ଉମାର ଖାଇବାରେ ଲଙ୍କାଗୁଣ୍ଡ ମିଶେଇ ଦେଇଥିବ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଉମା ଖାଇବା ଖାଇଥିବ ଆଉ ସେଠି ମାଧବୀ ଦେଖି ଆଶ୍ଚର୍ଯ୍ୟ ଯେ ଖାଇବାରେ ଏତେ ଲଙ୍କାଗୁଣ୍ଡ ମିଶେଇଲେ ୟାର କିଛି ବି ହଉନି। ଏହାପରେ ମାଧବୀ ଖାଇବା ଆରମ୍ଭ କରିଥିବ ଆଉ ଥରେ ପାଟିରେ ନେଇଥିବ, ପାଟି ପୋଡ଼ିବା ଆରମ୍ଭ ଆଉ ମାଧବୀ ପାଣି ପାଣି କହି ଚିଲେଇଥିବ ଆଉ ସାମ୍ନାରେ ପାଣି ଥିବ, କିନ୍ତୁ ମାଧବୀକୁ ଦେଖାଯାଉନଥିବ। କେଦାର କହିବେ, ଗୌରୀ, ଏବେ ଆମେ କଣ କରିବା? ଆଉ ସେଠି ଉମା କହୁଛି, ଶୀଘ୍ର ୟାଙ୍କୁ ଦିବ୍ୟାର ଅଇଁଠା କ୍ଷୀର ପିଆଅ, ଇଏ ଶୀଘ୍ର ଠିକ ହେଇଯିବେ। ଏହାପରେ ଗୌରୀ କ୍ଷୀର ଆଣି ଦେଇଥିବେ ଆଉ ସେଠି ମାଧବୀ ପିଇଲା ବେଳେ ସ୍ୱପ୍ନା ଭିଡିଓ କରି ନେଇଥିବେ ଆଉ ସାଙ୍ଗେ ସାଙ୍ଗେ ପୁରା ପରିବାରକୁ ଛାଡି ଦେଇଥିବେ ଆଉ ପୁରା ପରିବାର ମାଧବୀକୁ କ୍ଷୀର ପିଉଥିବାର ଦେଖି ହସିବାକୁ ଲାଗିଥିବେ। ମାଧବୀ ରାଗି ଯାଇ କହୁଛି, ସ୍ୱପ୍ନା, ଏସବୁ କଣ? ତୁ ମତେ ପରିହାସ କରୁଛୁ? ସ୍ୱପ୍ନା କହିବେ, ନାଇଁ ନାଇଁ ସାନମା, ଆପଣ ଭୁଲ ବୁଝନ୍ତୁନି, ଆପଣ ଭଲ ହେଇଗଲେ ସେଥିରେ ଆମେ ଖୁସି। ମାଧବୀ କହୁଛି, ଏ ଝିଅଟା ଯାଦୁ ମନ୍ତ୍ର ଜାଣିଛି ଆଉ ଇଏ ତନ୍ତ୍ର ମନ୍ତ୍ର କରିକି ମୋ ତରକାରୀରେ ଲଙ୍କାଗୁଣ୍ଡ ମିଶେଇ ଦେଲା। ପିଇସୀମା କହିବେ, ମାଧବୀ, କଣ କହୁଛୁ ଟିକେ ବୁଝିକି କହ। ଆରେ ଉମା ସେମିତି କାମ କରିପାରିବନି। ଏହାପରେ ଉମା କହୁଛି, ଛାଡନ୍ତୁ ପିଇସୀମା, ସତ କଣ ଲୁଚିକି ରୁହେ କି? ମାଧବୀକୁ ଅନେଇ କହିବେ, ଆପଣ ବହୁତ ମିଛେଇ, ଭୁଲିଗଲେ କି ଏ ଲଙ୍କାଗୁଣ୍ଡ ଆପଣ ମତେ ଶିକ୍ଷା ଦେବା ପାଇଁ ମୋରି ଡାଲିରେ ଗୋଳେଇ ଦେଇଥିଲେ ଆଉ ମୋ ପାଖରେ ୟାର ପ୍ରମାଣ ବି ଅଛି। ଟିକେ ଆପଣଙ୍କ ଶାଢୀର କାନିକୁ ଦେଖିଲେ ଏବେ ବି ସେଥିରେ ଲଙ୍କାଗୁଣ୍ଡ ଥିବ। ଆଉ ସେଠି ମାଧବୀ କାନି ଖୋଲି ଦେଖିବ ଯେ ତା ଭିତରେ ବି ଲଙ୍କାଗୁଣ୍ଡ ଥିବ। କେଦାର କହିବେ, ସାନମା, ଆପଣ କୋଉ ଉଦ୍ଦେଶ୍ୟ ନେଇ ଏ କାମ କରିଥିଲେ? ଆଉ ସେଠି ଗୌରୀ କହିବେ, ଗୋଟେ ଛୋଟ ଝିଅକୁ କଷ୍ଟ ଦେବା ପାଇଁ ଆପଣ ଏମିତି କରିପାରିଲେ କଣ ପାଇଁ ସାନମା? ମାଧବୀ କହୁଛି, ମୁଁ ଏ ଝିଅଟାକୁ ଘୃଣା କରେ, ତାକୁ ଏଠୁ ମୋ ସାମ୍ନାରୁ ନେଇଯାଅ ଆଉ ସିଏ ଘରକୁ ଆସିଲେ ମତେ ମୋଟେ ବି ଭଲ ଲାଗେନି। ଉମା କହୁଛି, ମୁଁ କୁଆଡେ ଯିବା ଆସିବା କରିବି, ଆପଣ ମତେ ରୋକି ପାରିବେନି ଆଉ ମତେ ଖୋଇବାକୁ ଯୋଉ ଲଙ୍କାଗୁଣ୍ଡ ମିଶାଇଲେ ଭୁଲରେ ତାକୁ ନିଜେ ଖାଇଲେ।